ଗୋଡ଼ ହାତ ଧୋଇକି ଏଠି ବସିଛ ନା ସେମିତିଆ ବସିଛ?
ଗୋଡ଼ ଧୋଇ ଦଉଥିଲି।
କଣ ଗୋଡ଼ ଧୋଇଦେବୁ କିଅ?
ଗୋଡ଼ଟା କଣ ହେଇଛି ମିଲି? କଣ ଧୁଆ ହେଇନା ସେମିତି ବଇଛି?
ନାଇଁ, ସେଇ କଥା ମୁଁ କହୁଛି।
ତୋ ଆଖିଟା ପ୍ରକୃତ ମାନେ ମୋଚିଆ ବିନ୍ଦୁ ହେଲେ ଅପରେସନ କର। ଦିଟା ଗୋଡ଼।
ମୋଚିଆ ବିନ୍ଦୁ ନୁହଁ, ମୋତିଆ ବିନ୍ଦୁ ନା ମୋଚିଆ ବିନ୍ଦୁ।
ହଁ, ସେ ମୋଚା ହେଇଗଲେ ବା ତୋ ଆଖି ଦେଖାଯାଉଛି।
ତମେ ଭାରି ନା ତୋ ବାବା ନୁହଁ, ଭାରି ଜବରା ଲୋ ମିଲି। ଗାଧେଇକି ଆସିକି ଏଇ ଚାରିଆଡେ ସବୁ କାଦୁଅ କରିଦଉଛନ୍ତି।
ହଗି ବୁଲୁଛନ୍ତି, ମୁଁ ଗାଡ଼ି ଦଉଛୁ ନା ଗହଳିରେ।
ଏଇ ଚାରିଆଡେ କିଏ ଖ ଖ କରି ଖଖା ପକଉଛି ଏଠି? କିଏ ସବୁ କାଦୁଅ ପଙ୍କ କରୁଛି? କହିଲେ କହିବେ ଗହଳ କରୁଛି, ରାଉ ରାଉ ହେଲା। ସେ ଡବାଟା ଧୋଇଦବ ଟିକେ। ସେ କଣ ଅଛି ଦେଖିଲ?
ଆଉ ମଚରା ବାବା, ସେ କଣ
ଖୋଲୁନ ଟିକେ, ଦେଖିବା କଣ ଅଛି
ଶାଗ ପତ୍ର ତୋଳିବାକୁ ଗୋଟେ ମୁଣ୍ଡ ନୁହେଁ, ଇଏ ଖାଲି
କଣ ଶାଗ ପତ୍ର ମୁଁ ତୋଳିବାକୁ ନା ଆଉ ତମକୁ କିଏ କରିଦେ ସବୁ ଦଉଛି?
ମିଲି ଯାଇ ତୋଳିଲା।
ହଁ, ମିଲି ଗୋଟେ ଶାଗ ତୋଳିଦେଲା ଆଜି, ହେଇଗଲା। ନହେଲେ ମୁଁ ଶାଗ ପତ୍ର ତୋଳିବାକୁ ନୁହଁ ମୂଲ୍ୟ। ଆଉ ତମେ ମନକୁ ଶାଗ ଖାଇ ଦଉଛ। ଆଉ ଏଡ଼େ ନିନ୍ଦା ଲୋକ, ସବୁବେଳେ ମତେ ନିନ୍ଦା କଲେ। ସେ କଣ ଅଛି? ତୋର କଲର ସରିଯାଇଛି, କଲର ତ ସରିଯାଇଛି। ଡବାଟା ଧୋଇ ଦେଇଦେଲେ, ପରିଷ୍କାର ହେଲେ କଣ ରୁହନ୍ତାନି?
ଏଇଟା କୋଉଥିଲା?
ସେ କଣରେ ଥିଲା।
ଧୋଇଦେଲେ ଏବେ ଚୁଡ଼ା କି ଯାହା ଗୋଟେ ରହିଛି।
ଯାହା ବି ହଉ, ଧୋଇଦେବ ତାକୁ ଟିକେ, ପରିଷ୍କାର କରିଦେବ ହସି ଆସିକିରି।
ହଁ, ସବୁ କରିବା ଲୋକ ମୁଁ।
ଆଉ ଆମେ କିଛି କରୁନୁ, ତମେ ସବୁ କେଞ୍ଚି ପକଉଛ, ଘରଟାକୁ ମୁଣ୍ଡେଇକି ଧରିଛ। ଆଉ ସବୁ କରିବା ଲୋକ ମୁଁ, କଣଟା କରୁଛନ୍ତି? ସବୁ କରିବା ଲୋକ ମୁଁ।
ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ।
ଆଜି କାମ ହବନି? ଆଁ ଆଉ ମାଟି ତକ ଆଉ ବୋହିଦେଲନି? କାଲି ଅଧେ ବୋହିଦେଲେ, ଆଉ ଆଜି ତ ବୋହିଦିଅ। ଆଜି ଛାଇ ଛାଇଆ ପାଗ ଦେଇଛି। ବାବା କୁଆଡ଼େ ଗଲେ? ଏଠି ତୁ ବୋହି ଦଉନୁ ଯେତିକି 10ଟା 10ଟା ବୋହି ଦେ, 10 କରେଇ ଖଣ୍ଡେ। ଏମିତି ସବୁଦିନ ସକାଳୁ 10ଟା କରି 10ଟା କରି ବୋହିଦେଲେ ହେଇଯିବନି? ଗାଧୋଇ ପାଧେଇ ଯିବୁ ଗ୍ୟାସ୍ ପାଇଁ ଆଜି। ଗ୍ୟାସ୍ ବୁକିଂ ହେଇଯାଇଛି 3 ଦିନ ହେଲାଣି, ଯାଇକି ଘିନି ଆଣେ। କେତେବେଳେ ହଠାତ୍ ସରିଯିବ ଯଦି ପୁଣି ହଇରାଣ ରୋଷେଇ କରିବାକୁ, ଜାଳ ଫାଳ ନାହିଁ ହେଲା। ଆଜି ଯାଇକି ଗ୍ୟାସ୍ ଘିନି ଆଣିବୁ। କ'ଣ କହୁଛୁ? ଗାଧେଇଲୁ ନା ନାଇଁ? ହଁ, ଖାଲି ତ ହଁ ହୁଁ ହଁ ହୁଁ ହେଇକି ଉତ୍ତର ଦଉଛୁ ଆଉ। ମିଲି, ମୁଣ୍ଡିଆ ମୁଣ୍ଡିଆ ମାରି। ବାବା ତ କହୁଛୁ କ'ଣ ଯେ ଗଲେ କାମରେ ନା ହାଟକୁ ଗଲେ?
ବାବା ହାଟକୁ ଯାଇଛନ୍ତି, ହାଟ କରିବେ ଆଉ କଣ, ଆସିଲେ କାମକୁ ଯିବେ, ଆସିବେନି ଖାଇବାକୁ।
ଖାଇବାକୁ ଆସିବେନି? ପୁଅକୁ କହିଦେଇ ସେ ଗ୍ୟାସ୍ ପାଇଁ ଯିବ ଆଜି। ତ କହିବୁ ହେଲା, ଗ୍ୟାସ୍ ଘିନି ଆଣିବ। ଗ୍ୟାସ୍ ବୁକିଂ ହେଲାଣି 3 ଦିନ ହେଲାଣି। ଗ୍ୟାସ୍ଟା ଘିନି ଆଣିବ, ହଠାତ୍ ଯେତେବେଳେ ସରିଯିବ ପୁଣି ଆମେ ହଇରାଣ ହେବା। ତାଙ୍କୁ ଖାଇବାକୁ ଦେଇକି ହଇରାଣ, ଆମେ ବେଶୀ ହଇରାଣ। ନୂଆ ଫୋନ୍ଟା ଆଣିଲ? ଆଲେ ମୋ ଖୋଳ ଯେମିତିଆ ସେମିତିଆ ଖୋଳ ପକେଇ ଦେଇଛନ୍ତି। ସତରେ ନୂଆ ଫୋନ୍ଟା ଆଣିଛ ନା କ'ଣ ଯେ? କେତେ ଟଙ୍କା ନେଲା?
ନାଇଁ, 5000 ନେଇଛି ସେ କଣ।
ଏ ବାବାଙ୍କର ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ ଖୋଲିଦେଲୁନି? ଫାଇନାନ୍ସ କରିଦେଇଛ 5000 ଦେଇକି? ଆଁ?
ଫାଇନାନ୍ସ କାଇଁ କରିବି?
ତ ସାଙ୍ଗମାନେ ଦେଖନ୍ତୁ, ଭାଇ ଆଣିଛନ୍ତି ନୂଆ ଫୋନ୍। କ'ଣ ଏଥର କ'ଣ ଲେଖା ହେଇଛି? ଖୋଳ କାହାର ଯେ? ଯାହାଠୁ ଆଣିଛ ତାରି ଖୋଳ?
ହଁ।
ଆଁ?
ଲେଖା ଆମକୁ କଣ ମିଳିବ ଲେଖା?
ହଁ, ରାହୁଲ ରାହୁଲ।
ଅଛି ଆମର ଏଠି।
ରାହୁଲ ଲେଖା ହେଇଛି ବାବା ଫୋନରେ। ତମ ଲକ୍ ପଡ଼ିଛି ନା ଲକ୍ ପଡ଼ିନି ବା? ୟୁଟ୍ୟୁବ୍ ଅଛି ଟି ଏଥିରେ?
ହଁ, ୟୁଟ୍ୟୁବ ଅଛି। ଆଉ ୟୁଟ୍ୟୁବ।
ଦେଖି ସାରିଲଣି?
ହଁ।
ଏ ଫୋନ୍ ପେ ଅଛି, ୟୁଟ୍ୟୁବ୍ ଅଛି, ସବୁ ଅଛି।
ଫୋନ୍ ପେଟା ଖୋଲିବି?
ହଁ।
ଫୋନ୍ ପେଟା କୋଉ ଆକାଉଣ୍ଟ? ଗ୍ରାମ ବ୍ୟାଙ୍କ ଆକାଉଣ୍ଟ ଖୋଲିଦବ।
ନାଇଁ, ୟୁନିୟନ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ କରିବ, ଖୋଲିବ।
କାହିଁକି, ଚୁଇଁ ତ ହଉଛି ଖୋଲିଛନ୍ତି ଏଇ ଗ୍ରାମ ବ୍ୟାଙ୍କ।
ନାଇଁ, ୟୁନିୟନରେ ନା। ଆମର ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦେବା ବାବା ଫୋନରେ।
ରହିତ ବାବାଙ୍କର ଜିମେଲ।
ପୂର୍ଣ୍ଣିମା ଭିଲେଜ ବ୍ଲଗ। ଆଁ, କ'ଣ କହିଲୁ?
ସେ ଜିମେଲଟା ଯୋଉ ଯାହାର ଫୋନ ତା ଜିମେଲ, ବାବାଙ୍କର ଖୋଲା ହେଇନି। ବାବାଙ୍କ ଫୋନ ଟିକେ ଇଏ ହବ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ତ, ଇଏ ଗୋଟେ ନୂଆ ଫୋନ୍ ଆଣିଛନ୍ତି। ତାଙ୍କ ଫୋନ୍ ବହୁତ ଦିନ ହେଲା ଖରାପ ହେଇଗଲାଣି। ଯେତେବେଳେ ଆମର ଗାଡ଼ି କିଣା ହେଇଥିଲା, ସେତିକି ବେଳେ ତାଙ୍କର ଫୋନ୍ କିଣା ହେଇଥିଲା। ଗାଡ଼ି ପରେ ପରେ ଏବେ କି ଗାଡ଼ି କିଣିବା ଆଉ ଫୋନ୍ କିଣିବା, ହାରାହାରି 7-8 ବର୍ଷ ହେଇଗଲାଣି। ତ ସେ ଫୋନ୍ଟା ସେକେଣ୍ଡ ହ୍ୟାଣ୍ଡ କିଣା ହେଇଥିଲା। ସେଇଟା ବି 3500 ଦେଇ ସେକେଣ୍ଡ ହ୍ୟାଣ୍ଡ କିଣିଥିଲେ। ସାମସଙ୍ଗର କିଣି ଦେଇଥିଲା, କିନ୍ତୁ ସେ ଫୋନ୍ଟା ଖରାପ ହେଇଗଲା। ଏବେ ଆଉ ହେଉନି, ଚାଲୁନି ଭଲସେ। କାମ କଥା ଯେତେବେଳେ ମାନେ ସମସ୍ତେ ଫୋନ୍ ଫାନ୍ କରିବେ ତାଙ୍କ ନମ୍ବରକୁ, କାମ ଯାହାର ଯାହା କାମ ଅଛି, ନିହାତି ସମସ୍ତଙ୍କର ଆଜିକାଲି ଯୁଗରେ ଫୋନ୍ଟେ ପାଖରେ ଥିବା ନିହାତି ଦରକାର। ତ ସିଏ ତ ମିସ୍ତ୍ରୀ, ତାଙ୍କର ଯେତେବେଳେ ଫୋନ୍ ଆସିବ, ଫୋନ୍ ନଥିଲେ ହଇରାଣ। ତ କାମରୁ ଆସିଲା ପରେ, ଥକିଗଲା ପରେ ବସିକି ଟିକେ ବାବୁ ଦେଖୁଛନ୍ତି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍, ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି ମୋବାଇଲରେ। ରାତି 12ଟା ଯାଏଁ ମୋବାଇଲ ଦେଖୁଛନ୍ତି। ମୋବାଇଲ ଦେଖା ଏମିତି ସବୁ ଅଭ୍ୟାସ ହେଇଗଲାଣି ଯେ ଖାଇବା ପିଇବା ମୋବାଇଲ ଯୋଗୁଁ ଭୁଲି ଯାଉଛନ୍ତି। ତ ନୂଆ ଫୋନ୍ଟେ କିଣା ହେଇଛି ଭାଇଙ୍କର। ସାଙ୍ଗମାନେ, ଏବେ ଇଏ ବାହାରିଲେଣି କାମରେ, ଗାଧୋଇ ପାଧେଇ ସକାଳୁ କାମରେ ବାହାରି ପଡ଼ିଲେଣି। ଠାକୁର ପୂଜା ବି କରୁନାହାନ୍ତି, ଫୁଲ ବି ତୋଳୁନାହାନ୍ତି। ସେଇଥିପାଇଁ ମୁଁ ସକାଳୁ ସକାଳୁ ତାଙ୍କ ଉପରେ ଚିଡ଼ୁଥିଲି। ସେ କାଲିର ଟିକେ ଭିଡ଼ିଓ ପାର୍ଟ ଥିଲା, ତାକୁ ଆପଣମାନଙ୍କ ପାଇଁକା ପକାଇ ଦେଇଛି। ତ ସେଇ କଥା କହିଲେ ମୋ ଉପରେ ଗେରେ ଗେରେ ହେବେ, ତୁ କାହିଁ କହୁଛୁ, ମିଲି ତ ଫୁଲ ତୋଳୁଛି, ମିଲି ତ ପୂଜା କରୁଛି। ମୁଁ କହିବା କଥା, ସମସ୍ତଙ୍କର ପାର୍ଟ ପାର୍ଟ କାମ ବାଣ୍ଟିଦେବା। ତମେ ପୁରୁଷ ଲୋକ, ସକାଳୁ ତ ତମର କିଛି କାମ ନାହିଁ ନା, ତମେ ସକାଳୁ ଉଠିକି ଫୁଲ ତୋଳିଦେବ। ଫୁଲ ତୋଳି ଦେଇକି ଗଲା ଗାଧେଇକି ଆସି ଠାକୁର ଟିକେ ପୂଜା କରିଦେବ। ମିଲି ତାର ସେ ଘର ଓଳେଇଲା, ଅଗଣା ଓଳେଇଲା, ବାସନକୁସନ ମାଜିକି ତାର ସେ ଗାଧୁଆ ପାଧୁଆ କରିକି ତାର ସେ କ'ଣ ରୋଷେଇ ପାଇଁ ଜଳଖିଆ ଫଳଖିଆ ବ୍ୟବସ୍ଥା କଲେ ତମ ବାପ ପୁଅ ଖାଇକିରି ତମ କାମରେ ଯିବ। ଏଇ କାମ ମୋର। ମୁଁ ଗାଧେଇକି ଆସିଲି, ମୁଁ ତା ସାଙ୍ଗରେ ମିଶିକିରି କ'ଣ ଟିକେ ରୋଷେଇବାସ କରିଦେବି, କାରଣ ସକାଳୁ ମୋର ରହିଯାଉଛି କାମ। ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। ଆମ ଘରେ ଆପଣମାନଙ୍କୁ କହିଛି ସାଙ୍ଗମାନେ, ଜମାରୁ ନେଟୱାର୍କ ପ୍ରୋବ୍ଲେମ୍ ଯେ ନେଟୱାର୍କ ଜମାରୁ ପାଉନି। ଭିଡ଼ିଓ ମାନେ ଇଏ କରିକିରି ଏଡ଼ିଟିଂ କରିକି ଅପଲୋଡ଼ କଲାବେଳକୁ ମୋତେ 14 ବିଷୟ ନାକେ ଦମ ହେଇଯାଉଛି। ତ ମୁଁ ଏଠା ସେଠା ହେଇ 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 ମୋର ମାନେ ସମୟ ଯାଉଛି। କେତେବେଳେ ସାଙ୍ଗେ ସାଙ୍ଗେ ପଳାଉଛି, କେତେବେଳେ ଜମାରୁ ମାନେ ଭିଡ଼ିଓ ଯାଇପାରୁନି। ତ ଇଏ କାମ କରିବାକୁ ଯାଉଛନ୍ତି, ବାଟ ଅଧରେ ରହିକିରି କ'ଣ କହୁଛନ୍ତି, ପାଇପ୍ ଥୁଆ ହେଇଛି ଆଉ ଗାଡ଼ିବାଲା ଆସିଲେ ପାଇପ୍ ନେବେ, ପାଇପ୍ ନେଇକି ଯିବେ। ୟାଙ୍କର ଏଇ ଆଗ ତାଙ୍କର ଯନ୍ତ୍ରପାତି ଯେଉଁ ନେଇକି ପଳେଇଲେ, ଆଉ ପାଇପ୍ ଯେଉଁ ରହିଛି, ପାଇପ୍ ଫାଇପ୍ ସବୁ ଆସିଲେ, ଗାଡ଼ିବାଲା ଆସିଲେ ପାଇପ୍ ସବୁ ନେଇକିରି ଗଲେ। ସିଆଡ଼େ ଟ୍ୟୁବୱେଲ୍ ବସିବ, ଟ୍ୟୁବୱେଲ୍ ବସେଇବା କାମ ୟାଙ୍କର। ଟ୍ୟୁବୱେଲ୍ ବସେଇବେ ମିସ୍ତ୍ରୀ, ମଟର ୱାରିଂ ଆଉ ପାଣି ୱାରିଂ, ସବୁ ପ୍ରକାର କାମ ଜଣା। ଆଉ ତାପରେ ପଞ୍ଚାୟତରେ ବି ଅଛନ୍ତି। ପଞ୍ଚାୟତରେ ପାଣି ଟାଇମ୍ କି ଟାଇମ୍ ଯେଉଁ ପାଣି ଛଡ଼ା ହୁଏ, ସେ ପାଣି ଛାଡ଼ୁଛନ୍ତି। ଏଇ ବଗିଚାଟା ଆମର ସାଙ୍ଗମାନେ, କଦଳୀ ଗଛରେ କଦଳୀ ଫଳିଛି। ଦାଦା ଏଇ ଗଛ ସବୁ ଲଗେଇଛନ୍ତି। ଏଇଠି ଛିଡ଼ା ହେଇଥିଲି ତ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଇଏ ଯାଇକି ଅଧ ବାଟରେ ହେଲେଣି, ମୋତେ ଡାକ ମାରିଲେ, ପୁନୁ ଶୁଣିଯା ଶୁଣିଯା। ମୋ ନାଁ ପୂର୍ଣ୍ଣିମା, ସେ ମୋତେ ପୁନୁ ପୁନୁ ସବୁବେଳେ ଡାକନ୍ତି। ତ ମୁଁ କହିଲି ପୁଣି କ'ଣ ଅଧ ବାଟରେ ଡାକୁଛନ୍ତି? ଦେଖିଲା ବେଳକୁ ମାଉସୀ ଆସିଛନ୍ତି। ମୁଁ ଯାଇକି ମାଉସୀଙ୍କୁ ନେଇକି ଆସିଲି। ଆପଣମାନଙ୍କୁ ମାଉସୀଙ୍କର ପରିଚୟ ଦେଇଦେଉଛି ସାଙ୍ଗମାନେ।
କ'ଣ ଆମ୍ବ ମୁଁ ସବୁବେଳେ ମନେ ପକାଏ। ମୁଁ କହି ଯାଏ ଯେ ମୁଁ ଏଇଠୁ ଗୋଟେ ଗଛରୁ ଆମ୍ବ ପଡ଼େ, ମୁଁ ଉଠେଇକିରି ନେଇକିରି କେତେ ଆଉ ଖାଇଲା ବେଳକୁ ମତେ ଡାକୁଛ।
ଆସ ଆସ ଆସ।
ଆଉ ତମ ସାହିରେ ବାହାଘର ହେଲେ ଜଣେଇ ଦଉଛ, ଯାଇକି ଭୋଜି ଖାଇକିରି ଆସିବ। ଆଉ ଆମ୍ବ ଦିଟା ପଠେଇବାକୁ ହେଲାନି।
ଆମେ ସିନା ଘରେ ଦେଖିଥିଲୁ, ନେଇକି ଯାଆନ୍ତୁ।
ହଁ, ସେତିକି ତ ଦରକାର। ଆଉ ଖାଇବାଟା କ'ଣ ଗୋଟେ ବଡ଼ ଜିନିଷ? ନବାଟା ଗୋଟେ ବଡ଼ ଜିନିଷ।
ନାଇଁ, ଆମର ସବୁ ଭୁଲ। ମୁଁ ଯଦି ମୋ ପୁଅ ହାତରେ କି ଆଙ୍କ ହାତରେ ଆମ୍ବ ଦୁଇଟା ପଠେଇଥାନ୍ତି ହେଇଥାନ୍ତା।
କହିଥିଲେ, ଦାଦା କହିଥିଲେ ମତେ। ଦାଦା କହିଥିଲେ ଯେ ବାହାଘର ହବ।
କିଏ ଗୋଟେ
ଦେଖେ କିଏ ଆସିଲେଣି, ଏଇପଟେ ଆସୁନା।
ମୁଁ ଏପଟେ ବୁଲିକି ଟିକେ ଦେଖିବି ପାରିବେ।
ଦେଖେ କିଏ ଆସିଲେଣି, ଦେଖିଲୁ, ତତେ ଆଶୀର୍ବାଦ ଦେବାକୁ ପଳେଇ ଆଇଲେ ଫାଷ୍ଟରୁ।
ଫୋନ କରିଛ, ମୁଁ କାହିଁ ସହିତ ଫୋନ କରିବି? କହିଲା, ମାଉସୀ ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ମୋ ମୋବାଇଲ ଖରାପ ଥିଲା। ଟିକେ ଟିକେ ନା କଣ ପଚାରୁନାହାନ୍ତି।
ଆଇ ଆସିଲେ।
ଆଉ 6-7 ବର୍ଷ ହେଇଗଲା।
ତୋ ଆଲୋ ମାଙ୍କଡ଼ ଲୋ ମିଲି, ସେ ଘରେ ପଶିଯିବେ। ଆସ ମାଉସୀ, ଆସ, ଘରକୁ ଆସ।
କାହିଁ ତମ ଘରକୁ ଯିବି? ମୁଁ ରାଗିଛି ତୋ ଉପରେ।
ରାଗନି, ଆସ। ମୋ ପିଲାଙ୍କ ଉପରେ ଜମା ରାଗନି, ତମେ ସବୁବେଳେ ଆଶୀର୍ବାଦ କର। ରାଗିଲେ କଣ ହବ? ଆମର ତ ଭୁଲ ହେଇଯାଇଛି, ଆଉ କଣ କରିବା?
ନାତି, ମୁଁ ମୋ ନାତି ନାତୁଣୀ ବୋଉକୁ ମୁଁ ସବୁବେଳେ ଖୋଜେ। ଆଶୀର୍ବାଦ। ଏପଟେ ଘର।
ମା, ଆଈ ଗୋଡ଼ ଧୋଇଦେଲୁ?
ମୁଁ ଟିକେ ତମ ପୁଅଙ୍କୁ ଫୋନ୍ କରେ, ଆଇଙ୍କ ପାଇଁ କଣ ଆଣିବି।
କିଛି ଆଉ କରୁନ।
ପନିପରିବା ଆଉ କିଛି ଲଗେଇନୁ ମା।
ନା, ମାଙ୍କଡ଼ ତ ରଖୁନାହାନ୍ତି ଆଉ।
ଆଲୋ ହେ ହନୁ ମାଙ୍କଡ଼ ଆସିଗଲେଣି ହେରି। କୁଆଡ଼େ ଗଲେ? ନା ଦେଇ ଦେଇଛି। ହେଲେ ଆଜବେଷ୍ଟ ଭାଙ୍ଗିଦେବେ ଆମର, ବାଡ଼ଉନୁ ଟିକେ। ଆଲୋ ସେଇ ଲୋ, ସେଇ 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 ସେଇ।
ଟାଙ୍କି ପଛପଟେ ଲୁଚି ଯାଉଛି। କାଇଁ? ହ୍ୟାଲୋ, ହେଇ ହେଇ ହେଇ, ତାଙ୍କୁ ଦଉନ ବିସ୍କୁଟ ଖାଇବାକୁ। ମିଲି, କଦଳୀ ଦେଲୁ, କଦଳୀ। ବା।
ଏ ଗଦିଟା ବାହାରକୁ କାଢି ଦେଇଛ।
ମୂଷା ହେଇକିରି ପ୍ରବଳ, ଖାଲି ଛିଞ୍ଚତର କଲେ।
ବର୍ଷା ହବ।
ବର୍ଷା ହଉ, ହେଲେ ଭଲ।
କଣ ମନେ ପକେଇଲନି କିଛି ନାହିଁ, ଭୋଜି କରି ଖାଇଦେଲ, ଡାକିଲନି।
ତଳେ କଣ ବସିଲେ ଯେ?
ଆଉ କଣ ଭୋଜି ଡାକିଲନି କିଛି ନାହିଁ।
କଦଳୀ ଦବା। ଆଉ
ଡାକିକି ଦେଲେ ବା ନେବେ।
ତୁ ଦବୁ? ହେ ବୋଉ, ତୋ ଗାଲ କେମିତି ଖଣ୍ଡିଆ ହେଇଯାଇଛି କିଲୋ ମିଲି? ନା ସିନ୍ଦୁର
ସିନ୍ଦୁର ଲାଗିଯାଇଥିବ, ଦିଅଁ ପୂଜା କରୁଥିଲି ତ। ଆ ଆ।
ହେ, ତଳକୁ ଡାକେ ନା, ତୁ ଗେଡ଼ି ଲୋକ ଦବା ହେଲା, ସାନ ବାପାକୁ ଦେଇଦେବେ। ଏଇ ଏତେ ଜଣ ଅଛନ୍ତି, ଘରେ ପଶିଯିବେ ପୁଣି।
ଆସେ ଆସେ ମନକୁ ଆ ଆ ଆ, ଏଇଠି ଆ ଆ, ଆଇଲା।
ନେ ନେ, ଆ ଆ।
ଆ ଆ, ଆଇଲା ଟି।
ମୁଁ ବଢ଼େଇ ଦେଇ ପକେଇଦେଲି।
ପକେଇଦେଲେ।
1, 2, 3, 4, 5ଟା। ତ ସାଙ୍ଗମାନେ, ସକାଳୁ ସକାଳୁ ତ ମାଉସୀ ଆସିଛନ୍ତି। ତ ଏଇଠି ମାଙ୍କଡ଼ ଆସିକି ପୁଳାଏ ପହଞ୍ଚିଲେ, ହନୁ ମାଙ୍କଡ଼। ମୁଁ ତାଙ୍କୁ ଆମ ଘରେ କଦଳୀ ଥିଲା, କଦଳୀ ଦେଇଦେଲି ଖାଇବାକୁ ଆଉ ବିସ୍କୁଟ ଦେଲି। ସେ ବିସ୍କୁଟ ଖାଇଲେ, ପଳେଇଲେଣି ସବୁ। ମିତା ତାଙ୍କର ବାଇଗଣ ଗଛ ଲାଗିଛି, ବାଇଗଣ ପୁଳାଏ ଆଣିକିରି ଏଇଠି ଦେଉଛି ମାଙ୍କଡ଼ଙ୍କୁ ଗୋଡ଼େଇକିରି, ବାଇଗଣ ଖା ବୋଲିକା। ତ ପୁଅ ଯାଇଥିଲା ହାଟ ଆଡ଼ିକି, ଜଳଖିଆ ନେଇକି ହେଲେ ଆସିଥିଲା। ତା ବାବା ଆଣିକି ପରିବାପତ୍ର କ'ଣ ଦେଇ ଯାଇଛନ୍ତି। ମିଲି ପରିବାପତ୍ର ଥୁଆଥୁଇ କରିଥିଲା। ସଉଦାପତ୍ର ବି 2 ଦିନ ହେଲା ଆସିଛି, ଥୁଆଥୁଇ ହେଇନଥିଲା, ଖୋଲା ଖୋଲି ହେଇକି। ମିଲି ସବୁ ସଉଦା ଆଉ ପରିବା ଥୁଆଥୁଇ କରୁଥିଲା, ମାଉସୀ ଆସିକି ପହଞ୍ଚିଲେ। ଯାହେଲେ ଆମର ମାଉସୀ ହେଲେ, ସେ ତାଙ୍କର ଆଈ ହେବେ। ମାଉସୀଙ୍କର ପରିଚୟ ଦେଇଦେଉଛି। ମାଉସୀ ହେଉଛନ୍ତି ଆମର ଗାଁର, ପାଖ ଗାଁର ମହାନ୍ତି ସାହିର, ସେ ତାଙ୍କର ମହାନ୍ତି ଘର। ତ ମଉସା ନାହାନ୍ତି। ମାଉସୀଙ୍କର ଦୁଇ ପୁଅ, ସେମାନେ ସମସ୍ତେ ବାହାରେ ରୁହନ୍ତି। ଜଣେ ଭାଇ ଆମର ପୁରୀରେ ରୁହନ୍ତି, ଆଉ ଜଣେ ପିପିଲି ଆଡ଼େ ସିଆଡ଼େ ରୁହନ୍ତି। ତ ସେମାନେ ତାଙ୍କ ପରିବାର ନେଇକି ସିଆଡ଼େ ରୁହନ୍ତି। ମଉସା ମାଉସୀ ଥିଲାବେଳେ ଏକାଠି ରହୁଥିଲେ। ମଉସା ଏବେ ନାହାନ୍ତି। ତ ମଉସା ଯେତେବେଳେ ଦେହ ଖରାପରେ ପଡ଼ିଥିଲେ, ଇଏ ଯାଇଥିଲେ ତାଙ୍କର ଟ୍ୟୁବୱେଲ୍ ମାନେ ମଟର ଲଗେଇବା ପାଇଁକା। ମଉସା ହଇରାଣ ହୁଅନ୍ତି, ଦେହ ଖରାପ ହେଇଯାଇଥିଲା। ତ ସେବେଠୁ ମଉସା ମାଉସୀ ବହୁତ ଭଲ ପାଇଯାଇଛନ୍ତି ୟାଙ୍କୁ, ପୁଅ ଭଳିଆ, ମାନେ ନିଜ ପୁଅ ଭଳିଆ ସବୁବେଳେ ଭଲ ପାଆନ୍ତି। ପୁଅ ପୁଅ କହିକିରି ଡାକନ୍ତି। ଯେତେବେଳେ ମାଉସୀଙ୍କର ଯାହା ଅସୁବିଧା ସୁବିଧା ହୁଏ, ଟ୍ୟୁବୱେଲ୍ ଖରାପ ହେଇଯାଏ, ତ ମାଉସୀ ଫୋନ୍ କରନ୍ତି, ନହେଲେ କାହା ହାତରେ ଖବର କରନ୍ତି ବିଷ୍ଣୁ, ନହେଲେ ନିଜେ ଏମିତିକା ପଳେଇ ଆସନ୍ତି। ଇଏ ଯାଇକି ତାଙ୍କର ସବୁ ସୁବିଧା କରିଦେଇକି ଆସନ୍ତି ପାଣି କାମ। ତ ମାଉସୀ ତ ଏକୁଟିଆ ଲୋକ, ନିହାତି ତାଙ୍କର ଘରେ ଟ୍ୟୁବୱେଲ୍ ପାଣି ସବୁ ସୁବିଧା ଦରକାର। ମାନେ ଗାଧେଇବେ ପାଧେଇବେ, ରାନ୍ଧିବେ, ଖାଇବେ, ସବୁ ପ୍ରକାର। ତ ମଉସା ତ ଏବେ ଚାଲିଗଲେଣି, ମାଉସୀ ଏକୁଟିଆ, ମାଉସୀଙ୍କୁ ବି ବୟସ ହେଇଗଲାଣି। ତ ମାଉସୀ ଆସିକିରି ପହଞ୍ଚିଛନ୍ତି। ଇଏ ତାଙ୍କୁ ଫୋନ୍ କରିଥିଲେ, ଇଏ ତ ଯାଇପାରିଲେନି ବୋଧେ। ତ ମାଉସୀ ବିରକ୍ତ ହେଇକିରି ଆସିକି ପହଞ୍ଚିଲେ। ମୁଁ ଫୋନ୍ କରି କରି ଉଠଉନି, ଏମିତି ହେଇକି ମୁଁ ଆଙ୍କୁ ସେଥିରୁ ଚିଡ଼ିଲି। ମାଉସୀ ଆସିକି ବସିଲେ, ପୁଅ ସାଙ୍ଗରେ କଥା ହେଉଥିଲେ। ତାଙ୍କର କ'ଣ ଗେଟ୍ ଖରାପ ହେଇଛି, ଆଉ ପୁଅକୁ କହିଲେ ମୋର ଟିକେ ଗେଟ୍ ତିଆରି କରିବା ପାଇଁକା ଆସିଛନ୍ତି, ଲେଦ୍ ବାଲାକୁ କହିଲେ ସେଇଠି ଯାଇ ସୁବିଧା କରିଦେବେ। ଏମିତି ବହୁତ କଥାବାର୍ତ୍ତା ହେଇକି ତାପରେ ମାଉସୀ ବସି ଉଠିକିରି ଏବେ ପୁଅ ଯାଉଛି ମାଉସୀଙ୍କୁ ଛାଡ଼ିବା ପାଇଁକା। ମାଉସୀଙ୍କୁ ଛାଡ଼ି ଦେଇକି ଆସିଲେ। ମୁଁ କହିଲି ମାଉସୀଙ୍କୁ ଛାଡ଼ିବୁ, ଲେଦ୍ ବାଲା ସାଙ୍ଗରେ କଥାବାର୍ତ୍ତା ହେବୁ, ତାଙ୍କର ଗେଟ୍ କେମିତି ଲାଗିବ, ଆଇଙ୍କ ପାଇଁ ଟିକେ ସୁବିଧା କରିଦେଇକି ଆସିବୁ। ତ ପୁଅ ଛାଡ଼ିକି ଆସିଲେ, ପୁଣି ଯିବ ଗ୍ୟାସ୍ ଆଣିବା ପାଇଁ। ଗ୍ୟାସ୍ ସରିଯିବ ଯଦି ହଠାତ୍, ଆମେ ପୁଣି ରୋଷେଇବାସ କରିବାକୁ ହଇରାଣ ହେବୁ। ତ ପୁଅ ଏବେ ମାଉସୀଙ୍କୁ ଛାଡ଼ିକି ଆସିଲାଣି ହେରି ସାଙ୍ଗମାନେ, ଗ୍ୟାସ୍ ପାଇଁ ଯିବାକୁ ବାହାରିଛି। ରାଜା, ରାଜା ଆମର ଭଲ ପିଲାଟି। ତୋର ତୁ ବା ଗୁରୁ, ସେ ବା ଶିଷ୍ୟ।
ପଇସା ଦଉନ 100 ଟଙ୍କା।
100 ଟଙ୍କା ଦିଅ ବାବା, ବା 1100 ଟଙ୍କା ଦେଲେ।
ବାବା ଗ୍ୟାସ୍ ପାଇଁ ଦେଲେ ନା ଗାଡ଼ିରେ ତେଲ ପକେଇବାକୁ ଦେଲେ?
ମୋ ପାଖରେ ପଇସା କାହିଁ? ମୋ ପାଖରେ ନାହିଁ ବା।
ତେଲ ପଡ଼ିବ ଗ୍ୟାସ୍ ନେଲେ ଦିଅ।
ଯାଉନୁ ଆଣିବୁ। ମିଲି କହୁଥିଲା ଗ୍ୟାସ୍ ତୋର, ଲାଇନ୍ ବିଲ୍ ତୋର।
ମୁଁ ଗାଡ଼ି ଗଲେ ନା, ମୁଁ ଘରେ ବଇଛି, ଦିଅ ପଇସା ଦିଅ।
ଏଇ ତ ଗାଡ଼ି ଦେଖିବା କି। ମିଲି କହିଛି ଗ୍ୟାସ୍ ତୋର, ଲାଇନ୍ ବିଲ୍ ତୋର, ସପ୍ତାହକୁ ଚାରିଥର ମଟନ୍ ତୋର।
ବିକିଦିଅ। ଗ୍ୟାସ୍ ବୁକିଂ ହେଇଯାଇଛି।
ହୁଁ। ତ ସାଙ୍ଗମାନେ, ସକାଳୁ ମୁଁ ଆଜି ମୋ ମୁହଁ କାହିଁ ଦେଖାଉନି ଆପଣମାନଙ୍କୁ କହିଦେଉଛି। ମୁଁ ସକାଳୁ ଆଜି ଏତେବେଳେ ଯାଇ ଖାଲି ଧୁଆ ଧୁଇ ହେଇକି ଏମିତି ଲୁଗାଟା ଗୁଡ଼େଇ ହେଇକି ଅଛି, ଗାଧେଇନି ଭଲସେ କି କିଛି ଲଗେଇବା ପକେଇବା କରିନି। ସେଥିପାଇଁ ମୁଁ ଆଜି ସକାଳୁ ମୋ ମୁହଁ ଦେଖାଉନି। ସେଇଥିପାଇଁ ଖାଲି ଭିଡ଼ିଓ ଆରମ୍ଭ କରିଦେଇଛି, କିନ୍ତୁ ମୋ ମୁହଁ ମୁଁ ସକାଳୁ ଦେଖାଉନି ଆପଣମାନଙ୍କୁ। ମିଲି କହୁଛି ସବୁ କରୁଛ, ଦେଖିଲା ବେଳକୁ ମୁଁ ଗାଧେଇନି। ସର୍ଟ ଭିଡ଼ିଓରେ ମୁଁ ଗୋଟେ ଭିଡ଼ିଓ ପକେଇଛି, ଦେଖିବେ ସାଙ୍ଗମାନେ ହସିବେ। ଏଇଠି ସାଙ୍ଗମାନେ ମିଲି ଭାତ ରାନ୍ଧି ସାରିଲାଣି, ଭାତ ଗାଳୁଛି। ଏଠି କଲରା ଆଳୁ ଭଜା ହେବ ଆଉ ଡାଲମା ହେବ। ପରିବାପତ୍ର ସବୁ କାଟି ଦେଇଛି।
ଏତେ ଅସୁବିଧା ହଇରାଣ ଯେ ମୁଁ ଭିଡ଼ିଓ ଏଡ଼ିଟିଂ କରିବି ବୋଲି ମୋତେ ଯାଇକି ସେପଟକୁ ଯିବାକୁ ପଡ଼ୁଛି, ଗୋହରି ଅଦକୁ, ମାନେ ଛକରେ ଜମା ନେଟୱାର୍କ ଆସୁନି, ନେଟୱାର୍କ ସ୍ଲୋ। ନହେଲେ ମୋତେ ମନ ଖୁସି ଲାଗୁଛି। କ'ଣ କରିବା, ଭିଡ଼ିଓ ତ କରିଛେ, ଯାହା ଭ୍ୟୁ ହେଉଛନ୍ତି ନ ହେଉଛନ୍ତି, ଭିଡ଼ିଓ ତ ଗୋଟେ କରୁଛେ, ଗୋଟେ ନିଶା ଲାଗିଛି, ଭିଡ଼ିଓ ତ ଛାଡ଼ିବାକୁ ପଡ଼ିବ। ତ ଭିଡ଼ିଓ ଛାଡ଼ିବି ଛାଡ଼ିବି ବୋଲି 10ଟା ବାଜିଗଲା। ଏଇଲେ ଅପଲୋଡ଼ କରିକି ଆସିଲି ସିଆଡ଼େ, ଇଆଡ଼େ ଘର ଆଡ଼େ ଜମା ନେଟୱାର୍କ ପାଉନି, ଆଉ କ'ଣ କରିବା କହୁନୁ?
ତ ସାଙ୍ଗମାନେ, ମୁଁ ଏବେ ଗାଧୁଆ ପାଧୁଆ ସାରିକି ଆସିଲି ଆଉ ସିନ୍ଦୁର ଟିକେ ଟିକେ ଲଗେଇକିରି ଏବେ ଯିବା କ'ଣ ଖାଇବା ପିଇବା କରିବା। ଖାଇବା ପିଇବା କିଛି ହେଇନି, ପିଲାମାନେ ସବୁ ଜଳଖିଆ ଖାଇ ଦେଇଛନ୍ତି। ମାଉସୀ ତ ଆସିଥିଲେ, ମାଉସୀ ବି ପଳେଇଲେ। ପୁଅ ଯାଇଛି ଗ୍ୟାସ୍ ପାଇଁ, ଆପଣମାନେ ତ ଦେଖିଲେ ସକାଳୁ। ତ ମାଉସୀଙ୍କର ବହୁତ ଅବଦାନ ଅଛି ଆମ ପ୍ରତି। ମୋ ମାଉସୀଙ୍କ ବିଷୟରେ ଆଉ ଟିକେ କଥା ହେବା। ମାଉସୀ ପ୍ରାୟ ଟାଇମ୍ ଆମ ଘରକୁ ଆସନ୍ତି। ମାଉସୀ ଆଉ କେତେବେଳେ ଆସିଲେ ମାଉସୀଙ୍କ ବିଷୟରେ କହିବି, ମାଉସୀଙ୍କ ସହିତ କଥା ହେବା, ମାଉସୀଙ୍କ ବିଷୟରେ କିଛି କଥା ହେବା। ତ ମାଉସୀ ବହୁତ ଭଲ। ମାଉସୀ ଆମକୁ ଯେତିକି ସାହାଯ୍ୟ କରିଛନ୍ତି, ଆମେ ତାଙ୍କ ଋଣ ଶୁଝିପାରିବୁନି। ତ ଭିଡ଼ିଓ ଅପଲୋଡ଼ କରିବା ପାଇଁକା ମୋର ଟିକେ ଡେରି ହେଉଛି ସାଙ୍ଗମାନେ। ଆଜି ନେଟୱାର୍କ ପାଇଲାନି, ସେଥିପାଇଁ ଡେରି ହେଲା। ତାପରେ ମାଉସୀ ଆସିଲେ, ଟିକେ ଏପଟ ସେପଟ ହେଇକି ରହିଗଲି। ତ ଠିକ୍ ଟାଇମ୍ରେ ଭିଡ଼ିଓ ଛାଡ଼ି ପାରୁନି, ସେଥିପାଇଁ ମୋର ଭ୍ୟୁ ମାନେ ଯାଉନି। ତଥାପି ମୋର ଯେତିକି ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ଯେତିକି ଦେଖୁଛନ୍ତି, ସମସ୍ତଙ୍କ ଭଲ ପାଇବା ପାଇଁ ମୁଁ ଭିଡ଼ିଓ ଛାଡ଼ୁଛି।
ମିଲି, ମିଲି ଆଜି ରାଗୁଥିବ କା, ବୋଉ ଆଜି କିଛି କରିନାହାନ୍ତି।
କାହିଁକି ରାଗି? ରାଗିବାର କାରଣ କଣ? ଆଉ ରାଗିବି କାହିଁକି?
ତ ସାଙ୍ଗମାନେ, ରୋଷେଇବାସ ତ ସରିଗଲା। ୟାଙ୍କର ଏ ସକାଳୁ କାମ କରିବାକୁ ପଳେଇଛନ୍ତି, ଆଜି ଆଉ ଖାଇବାକୁ ଆସିବେନି ଖରାବେଳେ। ପୁଅ ଯାଇଥିଲା ଗ୍ୟାସ୍ ପାଇଁ, ଫେରିକି ଆସିଲା। ଗ୍ୟାସ୍ ଡିପୋ ଯୋଉ ଆମର ସେଇଠିକି ଯାଇଥିଲା, ଗ୍ୟାସ୍ ବୁକିଂ ହେଇଯାଇଥିଲା, କିନ୍ତୁ ଗ୍ୟାସ୍ ନାହିଁ, ଫେରିକି ଆସିଲା। କାଲି କ'ଣ ଯିବ ଗ୍ୟାସ୍ ପାଇଁକା, ଆଜି ଫେରିକି ଆସିଲା। ତ ମୁଁ ପଖାଳ ଖାଇ ଦେଇକି ଏଠି ବସିଗଲି। ପୁରୁଣା ପୁରୁଣି ସାୟା ଗୁଡ଼ା ସବୁ ମୋର ଚିରି ଯାଇଛି, ସିଲେଇ କରିବା ପାଇଁକା। ଯେତେବେଳେ ନୂଆ ସାୟା କିଣିକି ଆଣେ, ସାଙ୍ଗେ ସାଙ୍ଗେ ଡବଲ ସିଲେଇ ମାରିବାକୁ ଦେଇଦିଏ। ବହୁତ ଦିନ ହେଲାଣି, ପୁଣି ଚିରି ଚାରି ଗଲାଣି।
ଅଛି,
ତ ତାକୁ ବସିକି ଛୁଞ୍ଚି ସୂତାରେ ସିଲେଇ କରୁଛି। ଏମିତି ଆମ ସ୍ତ୍ରୀ ଲୋକମାନେ ସମୟ ମିଳିଲେ ପୁରୁଣା ଲୁଗାପଟା ସବୁ ସିଲେଇ କରିବା ଆମର କାମ। ଏବେ ତ ସେମିତି ନାହିଁ, ହେଇଗଲାଣି ସିଷ୍ଟମ୍ ସବୁ ସିଲେଇ, ଘରେ ଘରେ ସିଲେଇ ମେସିନ୍ ସମସ୍ତେ କରିସାରିଲେଣି। ମୁଁ ବି ମିଲି କହୁଥିଲି, ଆମର ଗୋଟେ ସିଲେଇ ମେସିନ୍ ଆଣିବା, ଆମର ଘରର ନିଜର ଜିନିଷ ସବୁ ଚିରା ଫଟା। ତ ସାଙ୍ଗମାନେ, ଆପଣ ମୋତେ ଦେଖିଲେ ରୋଷେଇ ସରିଯାଇଛି। ମିଲି ରୋଷେଇ କରିଦେଇ ଗଡ଼ ପଡ଼ଉଛି। ମୁଁ ଏଠି ଖାଇବା ପାଇଁ ପଖାଳ ଭାତ ବସିଗଲି। ପଖାଳ ଭାତ କ'ଣ, ଗରମ ଭାତ ରନ୍ଧା ହେଇଛି, କିନ୍ତୁ ଗରମ ଭାତ ଖାଇବାକୁ ଏ ଗରମରେ ଜମାରୁ ଇଚ୍ଛା ହେଉନି। ପଖାଳ ଭାତ କାଲିର ଥିଲା, ଧୋଇ ଦେଇକି ମିଲି ରଖିଥିଲା, ତା ଦେହରେ ଟିକେ ଦହି ପକେଇଦେଲି, ଆଉ ଟିକେ ଆଳୁ କଲରା ଭଜା, ଟିକେ ଡାଲମା ନେଇ ଆସିଲି। ଏଠି ବସି ଖାଇଦେଉଛି। ପେଟ ମାନେ ଭୋକରେ ହାଇଁ ହାଇଁ ହେଲାଣି, ପ୍ରବଳ ଭୋକ ହେଲାଣି। ସକାଳୁ ବହୁତ ଏପଟ ସେପଟ ହେଲାଣି, ଆପଣମାନେ ଦେଖୁଥିବେ। ଆଜି ପୁରା ବିଜି, ସକାଳୁ ପୁରା ଏପଟ ସେପଟ। ମାଉସୀ ଆସିଲେ, ମାଙ୍କଡ଼ ଆସିଲେ, ଆଉ ଭିଡ଼ିଓ ଏଡ଼ିଟିଂ ଏପଟ ସେପଟ, କାମ କିଛି ନହେଲେ ବି ଏପଟ ସେପଟ ହେଇକିରି ମୋତେ ପୁରା ହାଲିଆ ହେଇକି ଭୋକ ଲାଗିଲାଣି।
ପାଣି ପିଇଥିଲୁ ସକାଳେ।
ଜାଣିଥିବୁ, ସକାଳେ ପାଣି ପିଇଥିଲୁ।
ତ ସାଙ୍ଗମାନେ, ପୁଅ ତ ଯାଇଥିଲା ଗ୍ୟାସ୍ ପାଇଁ ଗ୍ୟାସ୍ ଡିପୋକୁ, କିନ୍ତୁ ଫେରିକି ଆସିଲା, କାରଣ ଆଜି ଗ୍ୟାସ୍ ନାହିଁ। ତାକୁ କ'ଣ ଫେରେଇ ଦେଲେ, କାଲି ଯିବାକୁ କହିଲେ, କାଲି ପୁଣି ଯିବ ଗ୍ୟାସ୍ ପାଇଁକା। ତ ମୁଁ ଏଇଠି ପଖାଳ ଖାଇକି ବସିଗଲି ସିଲେଇ ସାଲେଇ କରିବା ପାଇଁ। ଚିରା ଫଟା ଜିନିଷ ସବୁ, ସାୟା ଚିରି ଯାଇଛି, ସବୁ ବସି ସିଲେଇ କରିବି। ଏମିତି ଖରାବେଳେ ସମୟ ମିଳିଲେ ସାୟା, ବ୍ଲାଉଜ୍, ଏଇ ଚିରା ଫଟା ଜିନିଷ, ସେତେବେଳେ କଥା କହୁଛି, ପିଲାଙ୍କର ବସି ପିଲାଙ୍କର ସାର୍ଟ ପ୍ୟାଣ୍ଟ ସିଲେଇ କରୁ। ଏବେ ତ ସେମିତି ନାହିଁ, ସିଲେଇ ମେସିନ୍ ଟେଲର୍ ବାଲାକୁ ଦେଇଦେଲେ ସେ ସିଲେଇ କରିଦେଉଛନ୍ତି। ତଥାପି ନିହାତି ଘରେ ଘରେ ଗୋଟେ ସିଲେଇ ମେସିନ୍ ରଖିବା ଦରକାର। ମୁଁ ଯେଉଁ ଝାରସୁଗୁଡ଼ା ଯାଇଥିଲି, ସମସ୍ତଙ୍କର ଘରେ ଘରେ ସିଲେଇ ମେସିନ୍, ନିଜର ଜିନିଷ ସିଲେଇ କରିବା ପାଇଁକା। ମୁଁ ମିଲି କହିଛି, ଆମେ ଗୋଟେ ସିଲେଇ ମେସିନ୍ ଆଣିବା, ରଖିବା, ନିଜର ଘରେ ଚିରା ଫଟା ପିଲାଙ୍କର ଜିନିଷ ସବୁ ସିଲେଇ ସାଲେଇ କରିବା। ଝିଅ ସିଲେଇ ମେସିନ୍ ଶିଖିଛି, ତ ତୋତେ ଶିଖେଇଦେବ, ଏ ସହଜ କାମ, କିଛି ଅସୁବିଧା ନାହିଁ। ତ ଏମିତି ଆଜିର ଦିନଟି କଟିଲା ସାଙ୍ଗମାନେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯେଉଁମାନେ ନୂଆ ଚ୍ୟାନେଲରେ ଆମର ଯୋଡ଼ି ହେଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଦେଖିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନଙ୍କୁ ଅନୁରୋଧ ରହିଲା ସାଙ୍ଗମାନେ, ନିଶ୍ଚୟ ଭିଡ଼ିଓକୁ ସେୟାର କରିବେ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ। ତ ନୂଆ ସାଙ୍ଗମାନେ ଯେଉଁ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ, ନୂଆ ପୁରୁଣା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେତେ ଭଲ ପାଇବା ଦେଉଛନ୍ତି, ଆମ ରୋଷେଇକୁ ଭଲ ପାଉଛନ୍ତି, ଆମ ଫ୍ୟାମିଲିକୁ ଭଲ ପାଉଛନ୍ତି, ସେତିକି ଆମ ପାଇଁ ବଡ଼ କଥା। ତ ସାଙ୍ଗମାନେ, ଆହୁରି ଆଗକୁ ବହୁତ କିଛି କଥା ହେବା, ବହୁତ ଭଲ ଭଲ ଭିଡ଼ିଓ ଆଣିବା। ଏମିତି ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ମା ମଙ୍ଗଳା।